ହଉ, ଆସିଲା, ଭଲ ଲାଗିଲା, ସେତିକି ଦରକାର।
ପୁରା ସବୁ ଜଙ୍ଗଲ ହେଇଛି, ପୁରା ଅଲଗା ପ୍ରକାର। ବାବାରେ, କଣ୍ଟା ଫଣ୍ଟା ଥିବ, ଭୟ ଲାଗୁଛି। ଏଇ ସବୁ ଜିନିଷ ଅଛି, ଏଠି ମଟନଟା ଅଛି।
ହାୟ ରେ ମୋର ରାନୀ ଗୋରି ପାଇଛଲ ବାଲି, କେତେ ଚାଲୁଛୁ ଅଣ୍ଟା କେ ହଲେ। ହାୟ ରେ ମୋର ସୁନ୍ଦରୀ ମତେ କାଜଲ।
ହ୍ୟାଲୋ, ହାଇ, ଜୟଜଗନ୍ନାଥ, welcome to Crazy Boy. ମୁଁ ଆପଣଙ୍କ ପ୍ରିୟର ଶ୍ରବଣ କୁମାର, ଆପଣମାନଙ୍କୁ welcome କରୁଛି ଏକ ନ୍ୟୁ ଭିଡ଼ିଓରେ। ଆଜିର ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ଆମର ପିଲାବେଳର ସାଙ୍ଗମାନେ ଗୋଟେ ଗେଟ୍ ଟୁଗେଦର୍ ହେବାକୁ ଯାଉଛି। ଆଉ ସେ ଗେଟ୍ ଟୁଗେଦର୍ ଗୋଟେ ଅଲଗା ଲେବୁଲ୍ର ଗୋଟେ ହେବ, କାହିଁକିନା ବହୁ ବର୍ଷ ଗ୍ୟାପ୍ ପରେ ଆମେ ସେଇଟା କରୁଛୁ। ବହୁ ବର୍ଷ କହିଲେ କରୋନା 2 ବର୍ଷ ତ ସବୁ ପ୍ରକାର କଟିଗଲା, କିଛି ହେଲାନି। ତ ତା ଆଗରୁ ଗୋଟେ ବର୍ଷ ହେଇଥିଲା। ତ ସେଇ ମଝିର ଗ୍ୟାପ୍ଟା ପୂରଣ କରିବା ପାଇଁ ଆମେ ସମସ୍ତେ ସାଙ୍ଗମାନେ ଡିସାଇଡ଼୍ କରିଥିଲୁ, ହଁ, ଗୋଟେ ଗେଟ୍ ଟୁଗେଦର୍ ହେବା ନିହାତି ଜରୁରୀ। ତ ସେଇ ଦୃଷ୍ଟିରୁ ଏଇଟା ଆଜି ପ୍ଲାନିଂ। ତ ଆଜିର ଦେଖିଦେବା ଜିନିଷଟି ଆଉ କ'ଣ କ'ଣ ସବୁ, କେମିତି କ'ଣ ସବୁ ରହୁଛି ଭିଡ଼ିଓରେ। ତ ଡେରି ନକରି ଚାଲନ୍ତୁ ଯିବା ଭିଡ଼ିଓ ମଝିକୁ। ହଁ, ମୁଁ ଯେଉଁ ଏଇ ଜାଗାରେ ଠିଆ ହେଇଛି ଆସିକି, ଏଇଟା ହେଉଛି ଆମର ମଙ୍ଗଳାହାଟ ବ୍ରିଜ୍ ପାଖରେ। ଏଇଠି ଆମର ସମସ୍ତେ ମିଟଅପ୍ ହେବାର, ସମସ୍ତେ ମିଟଅପ୍ ଏଇଠି କରିକି ଆମର ଯେଉଁଠି ରୋଷେଇଟା ହେବ ସେ ଜାଗାକୁ ଆମେ ସବୁ ଯିବାର ଅଛି। ତ ଚାଲନ୍ତୁ ଯିବା ଭିତରକୁ, ଭିଡ଼ିଓ ଦେଖିବା କ'ଣ କ'ଣ ସବୁ କ'ଣ ନାହିଁ ହେଉଛି। ଆଉ ଟାଟା। ଏବେ ମୁଁ ଆସି ଠିଆ ହେଇଛି ଆମର ଏଇ ରୋଡ଼ରେ। ଏଇ ସାଙ୍ଗେ ସାଙ୍ଗେ ଆମେ ଏଇନେ ବାହାରିବୁ ସବୁ। ଗୋଟେ ଜଙ୍ଗଲ ଅଛି, ଜଙ୍ଗଲ ଭିତରକୁ ଆମେ ଯିବୁ। ସେ ଜଙ୍ଗଲର ଭ୍ୟୁଟା ଆପଣଙ୍କୁ ଦେଖାଉଛି। ଆଉ ଏଇଟା ହେଉଛି ଆମର ଓମକାରେଶ୍ୱର ରୋଡ଼। ମନ୍ଦିରଟା ରହିଲା ପଛରେ ମୋର। ଆମେ ଆଉ ଟିକେ ଆଗରେ ଜଷ୍ଟ ଜଙ୍ଗଲ ଭିତରକୁ ଯିବୁ ରୋଷେଇ କରିବା ପାଇଁ। ସେଠି ସମସ୍ତେ ରହିସାରିଲାଣି, କେବଳ ମୋତେ ହିଁ ଅପେକ୍ଷା କରିଥିଲେ। ଆଉ ମୁଁ ବି ଅପେକ୍ଷା କରିଛି ମୋର ଆଉ 2 ଜଣ ସାଙ୍ଗ, ସେମାନେ ଆସୁଛନ୍ତି। ତ ସେମାନେ ଆସିଲେ ମିଶିକି ଏଠି ଆମେ ବାହାରିବୁ। ଚାଲନ୍ତୁ ଯିବା ଆଗକୁ। ଆଉ ଆମେ ବର୍ତ୍ତମାନ ସବୁ ଜିନିଷପତ୍ର ଧରାଧରି କରି ଯାଉଛୁ। ହେଲା ମୋ ସାଙ୍ଗ, ସାଙ୍ଗର ମୋର ସବୁ ଯାଉଛୁ। ଆଗରେ ରୋଷେଇ ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଆଉ ଆଗରେ ସବୁ ସାଙ୍ଗମାନେ ସବୁ ଅଛନ୍ତି। ଭଲ, ଗୋଟେ ଅଲଗା ପ୍ରକାର ଘୋଘା ହବ ନାଇଁ କଣ? ଆଉ ଏଇ ସବୁ ଜିନିଷ ଅଛି, ଏଠି ମଟନଟା ଅଛି ଭଲ ଆଉ। ବର୍ତ୍ତମାନ ଆମେ ଏଇ ରୋଡ଼ରେ ଯାଉଛୁ। ଏ। ଜଙ୍ଗଲକୁ ଯାଉଛୁ। ତ ଜଙ୍ଗଲର ରାସ୍ତା ତ ଜାଣିଥିବେ ଭଳିଆ। ତାପରେ ଏପଟେ ସବୁ ଧୀରେ ଧୀରେ ପ୍ଲଟିଂ କଲେଣି। ତ ଏସବୁ ପ୍ଲଟିଂ ପାଇଁ ରାସ୍ତା ସବୁ ତିଆରି କରୁଛନ୍ତି। ମାନେ ବେଶୀ ଭଲ ସେ ତିଆରି ହେଇନଥିଲା, ତାହେଲେ ଗୋଟେ ଚଲାପଥରେ କରିଦେଇଛନ୍ତି। ତା ଦେହରେ ଆମେ ଗାଡ଼ି ନେଇକି ଯାଉଛୁ। ଆଉ ଭାରି ବି ଡେଞ୍ଜର ଲାଗୁଛି ଯିବା ପାଇଁ। ପୁରା ମରମ ଫରମ ଟିକେ ପଡ଼ି ହେଇଛି ରାସ୍ତାଟା ଭଲ। ମାନେ ଆଠୁ ଆହୁରି ରାସ୍ତା ସେତେବେଳେ ଖରାପ ଥିଲା, ମାନେ ଭିତରୁ ଗାଡ଼ି ହିଁ ପଶୁନଥିଲା, ଚାଲି ଚାଲି ଯିବାକୁ ପଡ଼ୁଥିଲା ସେତେବେଳେ। ଯେତେବେଳେ ଆମେ ସବୁ ରୋଷେଇବାସ କରୁଥିଲୁ, ମାନେ ମୁଁ କହୁଛି 10 ବର୍ଷ ପୂର୍ବ କଥା। ଏଇ ଭିତରେ ବର୍ତ୍ତମାନ ପଶୁଛି। ଦେଖନ୍ତୁ ଏ କେଉଁ ଭଳିଆ ସବୁ ଜଙ୍ଗଲ ହେଇଛି, ପୁରା ଅଲଗା ପ୍ରକାର। ବାବାରେ, କଣ୍ଟା ଫଣ୍ଟା ଥିବ, ଭୟ ଲାଗୁଛି। ଏଇଭଳିଆ ସବୁ ଅଲଗା ପ୍ରକାର। ପୁରା ମାନେ ଆଗ ଅପେକ୍ଷା ଜଙ୍ଗଲ ସବୁ କଟାକଟି ହେଇସାରିଲାଣି। ଯେତେ ବି ଯେତିକି ବି ଅଛି, ହଁ, ଜଙ୍ଗଲ ଫିଲ୍ ହେଉଛି। ହଁ, ଜଙ୍ଗଲ ମାନେ ଆମେ ପିଲାବେଳୁ ଦେଖିଥିବୁ ଯେତେବେଳେ ହେଇଛି। ତ ଆପଣମାନେ ବି ଦେଖୁଥିବେ ସବୁ କେଉଁ ଭଳିଆ ସବୁଆଡ଼େ ଚାରିଆଡ଼େ ଗଛ ପତ୍ର ସବୁ ପୁରା ଜଙ୍ଗଲ। ଖୋଲା ରୋଡ଼କୁ ପଳେଇ ଆଇଲୁ। ଖୋଲା ରୋଡ଼ ବୋଲି ମାନେ ଜଙ୍ଗଲ ଭିତରେ ଟିକେ ଜଷ୍ଟ ଖୋଲା ରୋଡ଼ ପାଇଲୁ, ସେଇଠି ଆମେ ରୋଷେଇ କରିବୁ। ଏଇଠି ରହିଲେ ଆମର ସବୁ ସାଙ୍ଗସାଥିମାନେ, ଆଜି ରୋଷେଇ କରିବୁ। ଆଉ ଆଉ ଏ ଆଗେ ଯେ ଠିଆ ହେଇଛି ହେଉଛି ଜଜୁ, ପିଲାର ସାଙ୍ଗ ମୋର। ଆଉ ଏଠି ସବୁ ସାଙ୍ଗମାନେ ସବୁ ଅଛନ୍ତି।
ଭାଇ, ଶୁଣୁ ଶୁଣୁ, ଲାଇଭ୍ କରୁଛୁ ତ?
ଆଉ ଇଏ ସାଙ୍ଗମାନେ ନେଇକି ଲାଇଭ୍।
ଲାଇଭ୍ କରୁଛୁ ତ? ଭିଡ଼ିଓ ଛାଡ଼ିବୁନି?
ଏଠି ଚାଲିଛି ଆମର ପିଆଜ କଟା, ପନିକିରେ ଛରଛରି କଟି।
ଏଠିକି ଶ୍ରାବଣ ଇଏ କର।
ଆଉ ଏଠି ରହିଲା ଆମର ରୋଷେଇ, ଖାଲି ଧୂଆଁ ବାହାରୁଛି, ନିଆଁ ଜଳୁଛି। ଏଇ ପିଲାଟା ରୋଷେଇ କରୁଛି।
ଏଇଟା ଭୁଲ କଲୁ।
ରୋଷେଇଟା ଟିକେ ଡେରି ଡେରି ଚାଲିଛି। ଭାରି ଭୋକ ହେଉଥିଲା, ଶୋଷ ହେଉଥିଲା ତ ଗୋଟେ ମଝିରେ ଗୋଟେ ପାର୍ଟି ହେଇଗଲା, କୋଲ୍ଡ ଡ୍ରିଙ୍କସ୍ ପାର୍ଟି।
ଖାଇଦେଲା ମୁଁ ପଳେଇବି।
ମୁଁ ନମ୍ବର।
ଯାହା ହଉ, ଆସିଲେ ଭଲ ଲାଗିଲା।
ରୋଷେଇ ସରୁ ସରୁ ରାତି ହେଇଗଲାଣି। କଣ କରିବି? ଲାଇଟ୍ ମାରିକି ପିଲାରା ଆମର ଖାଉଛନ୍ତି। କଣ କରିବା? ଏଇ ସବୁ ପିଲାମାନଙ୍କ ସକାଶେ ସବୁ ଅନ୍ଧାର। ପିଲାମାନେ ଟିକେ ଅନ୍ଧାର ହେଇଗଲାଣି ଆଉ ଅନ୍ଧାର ସବୁ। ଏ ଜଙ୍ଗଲ, ଜଙ୍ଗଲ ମେ ମଙ୍ଗଲ।